ପଶ୍ଚିମ ବଙ୍ଗୋପସାଗରରେ ଆସନ୍ତା 30 ତାରିଖରେ ଏକ ଲଘୁଚାପ ସୃଷ୍ଟି ହେବ। ଏହା ଅବପାତର ରୂପ ନେଇପାରେ। ପ୍ରଭାବରେ ରାଜ୍ୟର ସବୁ ଅଞ୍ଚଳରେ ବର୍ଷା ସମ୍ଭାବନା ଅଛି। ସୋଆ ଜଳବାୟୁ ଓ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ ଏହି ଆକଳନ କରିଛନ୍ତି। ସେପଟେ ଭାରତୀୟ ପାଣିପାଗ ବିଭାଗ କହିଛି, ଦକ୍ଷିଣ ଓଡ଼ିଶା ଏବଂ ସଂଲଗ୍ନ ଉତ୍ତର ଆନ୍ଧ୍ରପ୍ରଦେଶ ଉପରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ପୁଣି ଦିଗ ବଦଳାଇ 31 ସୁଦ୍ଧା ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଡକ୍ଟର ସାହୁ କହିଛନ୍ତି, ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆସନ୍ତା 30 ବା 31 ତାରିଖରେ ଏକ ଲଘୁଚାପ ସୃଷ୍ଟି ହେବ। ଏହା ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେଇପାରେ। ବାୟୁମଣ୍ଡଳର ଉପରିଭାଗରେ ଜଳୀୟ ବାଷ୍ପ ରହୁଛି। 31 ତାରିଖ ସୁଦ୍ଧା ଘୂର୍ଣ୍ଣିବଳୟ ରୂପ ନେଇ ଅବପାତ ରୂପ ହେଲେ ଏହା 3 ତାରିଖ ସୁଦ୍ଧା ଉତ୍ତର ଓଡ଼ିଶା ପାଖ ଦେଇ ଅତିକ୍ରମ କରିବ। ଏହାର ପ୍ରଭାବରେ କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁରରେ ଅଧିକ ବର୍ଷା ହେବ। ପଶ୍ଚିମ ଓଡ଼ିଶାରେ ମଧ୍ୟ ଭାରୀ ବର୍ଷା ହୋଇପାରେ। ଆଇଏମ୍ଡିର ଉତ୍ତର ଭାରତ ମହାସାଗରୀୟ ବିସ୍ତାରିତ ପାଣିପାଗ ଆକଳନ କହୁଛି, ଆସନ୍ତା 10 ତାରିଖ ଯାଏଁ ରାଜ୍ୟରେ କୌଣସି ନୂଆ ଲଘୁଚାପ ସୃଷ୍ଟି ହେବାର ନାହିଁ। ଫଳରେ ବିଶେଷ ବର୍ଷା ହେବନି। ଉତ୍ତର ଭାରତ ମହାସାଗର, ବଙ୍ଗୋପସାଗର ଓ ଆରବ ସାଗର ଅଞ୍ଚଳରେ ଆସନ୍ତା 15 ଦିନ ଯାଏଁ କୌଣସି ଲଘୁଚାପ ସୃଷ୍ଟିର ସମ୍ଭାବନା ନାହିଁ ବୋଲି ପୂର୍ବାନୁମାନ କରାଯାଇଛି। ଦକ୍ଷିଣ ଓଡ଼ିଶା ଏବଂ ସଂଲଗ୍ନ ଉତ୍ତର ଆନ୍ଧ୍ରପ୍ରଦେଶ ଉପରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ପୁଣି ଦିଗ ବଦଳାଇ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ। 31 ତାରିଖ ସୁଦ୍ଧା ଏହା ଘୂର୍ଣ୍ଣିବଳୟ ରୂପ ନେଇ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ପହଞ୍ଚିବ। ପ୍ରଥମେ ଏହା ବଙ୍ଗୋପସାଗର ଉପରକୁ ଓ ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି କୁହାଯାଇଛି। ରାଜ୍ୟ ସମ୍ପୂର୍ଣ୍ଣ ଭାବେ ନିଅଣ୍ଟିଆ ବର୍ଷା ସ୍ଥିତିରୁ ବାହାରି ପାରିନି। ଏବେ ବି 12ଟି ଜିଲ୍ଲା ନିଅଣ୍ଟିଆ ସ୍ଥିତିରେ ଅଛନ୍ତି। ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ରାୟଗଡ଼ା, କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାରେ ନିଅଣ୍ଟିଆ ସ୍ଥିତି ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ହେବାକୁ ଥିବା ଲଘୁଚାପ ପ୍ରଭାବରେ ରାଜ୍ୟର ବିସ୍ତୃତ ଅଞ୍ଚଳରେ ବର୍ଷା ହେବା ସହ ନିଅଣ୍ଟିଆ ସ୍ଥିତିରେ ସୁଧାର ଆସିବ ବୋଲି ସୋଆ ପରିବେଶ ଓ ଜଳବାୟୁ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ସାହୁ କହିଛନ୍ତି। ଶୁକ୍ରବାର ବାରିପଦା, କେନ୍ଦୁଝର, ଖୋର୍ଦ୍ଧା, ଯାଜପୁର, ଭବାନୀପାଟଣା ଓ ଝାରସୁଗୁଡ଼ାକୁ ଛାଡ଼ି ବାକି ଅଞ୍ଚଳରେ ବିଶେଷ ବର୍ଷା ହୋଇନି। ଏହି ଲଘୁଚାପ ପରେ ଆଉ କୌଣସି ନୂଆ ଲଘୁଚାପ ସୃଷ୍ଟି ହେବନି ବୋଲି ଆଇଏମ୍ଡି ପୂର୍ବାନୁମାନ କରିଛି। ପୁଣି ମୌସୁମୀ ପ୍ରଭାବ ଉତ୍ତର ଦିଗକୁ ଗତି କରିବା ଆରମ୍ଭ କରିଥିବାରୁ ବର୍ଷା ପରିମାଣ କମ୍ ହେବ। ଏଥିପାଇଁ ଆଗକୁ ବର୍ଷାର କ୍ୱଚିତ ସମ୍ଭାବନା ରହିଛି। ଏହାଦ୍ୱାରା ଚାଷ କାମକୁ ପ୍ରଭାବିତ ହେବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି।